ଓ ଭାଇ, ଓ ଭାଇ। ହମ୍ସ ଆସିଗଲେ ମାମୁଁ। ଏଇ ରାଜନ।
ଆଉ ଦେଖୁଥିବେ ପଞ୍ଚକର ପୁରା ସିଧା ସିଧି। ଦାଦା ଦେଖେଇଦେବେ। ଏଠି ଆମର ବମ୍ ଫୁଟୁଛି। ଚାଲ ଚାଲ, ହଁ, ଭାଗଧର ଚାଲ। ଆମ ଭାଗ ଆମର ହେଲା ଭାଗଧର ଜାଗା। ହଁ, ହଉ, ସେ ଚାଳ ସେଠିକି କିଛି ହବନି। ଦେଖୁଥିବେ ଆମ ପିଲାମାନେ ପଞ୍ଚକରେ କୋଉ ଭଳିଆ ଇଏ ହେଇସାରିଲେଣି ପଞ୍ଚକରେ। ମୁଁ ଗାଧେଇ ସକାଳୁ। ହଁ, ଆହୁରି କ'ଣ ନା। ଏ ଝାଟୁ ରେ।
ଆରେ ଝରଝରି ବାଣ।
ଏଇଟା ଝରଝରି।
ଦେ ଦ।
ଏଇଟା କଣ? ଏଇଟା କଣ?
କଣ ହେଲା? ଏ ଦେଖୁଥିବେ, ୟା ନା କଣ? ଚଣ୍ଡିଖୋଲ ନା କଣ କହୁଥିଲ? ଏ ଲକି, ୟାରି ଭିତରେ
ଆଉ ଗୋଟେ।
ଅଛି ଏଇଠି ପୁଟା। ହଁ।
ଆଇଲା କେ ଅଜା ଆଇଲେ। ପାଣି ମାଣ୍ଡୁ ଲଗେଇ ଦେଖୁ। ବାଣ କର।
ଏବେ ପାଣି।
ଏଇ ଏଇ, ଗାଡ଼ି ଗାଡ଼ି
ହେ ନାଗିନି ନାଗିନି। ଉପାୟ ଗୋଡ଼ ପାଖକୁ ଗୋଟେ ପକଉନୁ।
ର ର ର, ଯାଉଛନ୍ତି। ମୁଁ କାଇଁ ତ ଆଗକୁ ପଳେଇ
ପଳିଆ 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 ପଳିଆ। ସେ ଏଠି ଆସି, ସେ ଏଠି।
ଇଏ କଣ? ଧୂପର ଲଗେଇ ଦଉଛି। ଆଉ ଗୋଟେ
ଦିଟା ଫାଟିଲା ଏକା।
ଏ ନା, ଏକା ନୁହେଁ।
ହେଇ ଭାଇ, ଫାଟିଲା।
ଏଇ ଭାଇ, ଏଇ ଟିକୁର ଡର ନାହିଁ, ଟିକୁ ବାଣ ଭିଡୁଛି, ତାକୁ ଡର।
ଶଳା ସେ ଉଠୁ ନଗଉଛି।
କୋଉଠି ନଗଉଛ ନା? ଟେକ୍ନିକ ଅଛି, ଟେକ୍ନିକ ଅଛି, ଟେକ୍ନିକ ଅଛି, ଦେଖିଲୁ। ଧୂଆଁ ମୟ ଏଠି, ଧୂଆଁ ମୟ।
ଚନ୍ଦନ କୁଆଡେ ଗଲା ରେ?
ଏ ଅଛି।
ଜୟ ଜଗନ୍ନାଥ। ଆପଣମାନେ ଦେଖୁଥିବେ ଆଜି ଆମର ନ୍ୟୁ ବ୍ଲଗ, କାହିଁକିନା ଆଜି ପଞ୍ଚକର ଲାଷ୍ଟ ଦିନ। ଆମେ ଏଠି ଆରମ୍ଭ କରିଚାଲିଲୁ। ଆମର ଖାଇବା ପିଇବା ହେବ, ତାପରେ ମଠରେ କାଲି ସକାଳୁ ଖାଇବା ପିଇବା ହେବ। ଚାଲନ୍ତୁ ଦେଖିବା ବ୍ଲଗ୍ଟି କୋଉ ଭଳିଆ ଲାଗିଲେ ଆପଣ ଲାଇକ୍ ସେୟାର ନିଶ୍ଚିତ କରିବେ। ଦେଖୁଥିବେ ଏଠି ଜ୍ୟୋତିରଞ୍ଜନ ବେହେରା ବାବୁ ଆଉ ଗଣିଆ ଠିଆ ହେଇଛନ୍ତି। ସକାଳୁ ଉଠିକି ଗାଧେଇ ପାଧେଇ ଚିଲିକ ଚିତା ନଗେଇକି ଆମେ ବାହାରି ପଡ଼ୁଛୁ କିଛି କାମ କରତେ ଠାକୁରଙ୍କର, କାହିଁକିନା କେବେ ବି ସୁଯୋଗ ମିଳୁନି, ମାନେ କ'ଣ କୁହନ୍ତୁନି। ଦେଖୁଥିବେ ସେଠି ଆମର ରହିଲାଣି କଡ଼କା। ଅରେ ସେଇଠି ଥାଉ ଥାଉ, ସିଏ ରଖିଦେବେ। ଗଣିଆ ଗଣିଆ, ହଁ ଫୋନ୍ କିଏ କରିବ? ଦେଖୁଥିବେ ଆମେ ଏବେ ଚାଲନୁ ଏଇ ଡିଶ୍ଟା ନେଇକି। ଡିଶ୍ଟା ଧର, ତା ଉପରେ ରଖିଦଉନୁ, ଉପରେ ରଖିଦଉନୁ, ତା ଉପରେ ରଖିଦଉନୁ।
ସେ ଯିବ, ସେ ଇଏ ତାଙ୍କ ଦାଣ୍ଡକୁ।
ଧରୁନୁ, ଧରୁଛୁ ତ ମୋବାଇଲଟା। ବୁବୁ ବା ଦେଇଗଲା ନା କ'ଣ? ବୁବୁ ଦେଲା କାହାକୁ? ହଁ ଚାଲ ଚାଲ, ନେଇଯାଅ ଚାଲ। ଦେଖୁଥିବେ ଆମର ବହି ଚାଲିଛନ୍ତି, ଡିକ୍ଚି ଆଉ ଡିଶ୍ଟା ନେଇ ଚାଲିଲେଣି। ଆଉ ମୁଁ ଏଇ ତାଡ଼ ନେଇକି ଯାଉଛି। ଦେଖୁଥିବେ ଏଇ ଫୁଲକୋବି ଆସିଛି, ଏଇ ଧୁଡ଼ଙ୍ଗ। ଆଉ ସେଇଠି ରଖ। ଏତିକି କ'ଣ? ଏଇ ନା ନା, ଫୁଲକୁ ବି ଗଳେଇ ପକଉଛୁ। ଦେଖୁଥିବେ ଏଠି ଆମର ଚାଲିଛି ରୋଷେଇବାସର ଆୟୋଜନ, କାରଣ ପଞ୍ଚକ ଦେଖିବେ। ଚାଲନ୍ତୁ, ମୋର ମାନେ ମୁରୁଜଟା ପଡ଼ିଯାଇଛି। ଦେଖନ୍ତୁ ଏଠି ଜଗନ୍ନାଥଙ୍କ ଗୋଟେ ମାନେ ମୁରୁଜରେ ବାଗା ହେଇଛି। ଦେଖନ୍ତୁ ପୁରା ବଢ଼ିଆ ଲାଗୁଛି। ସେଠି ଗୋଟେ ଜଗନ୍ନାଥ ଦେଖନ୍ତୁ, ସେଠି ମଧ୍ୟ ଆହୁରି ପକାଉଛନ୍ତି ମୁରୁଜ ପିଲାମାନେ। ଆପଣମାନେ ଦେଖିଲେ ଆଉ ଦେଖୁଥିବେ ଏଇଭଳିଆ କିଛି ଭ୍ୟୁ ଅଛି ଆମ ସାହିରେ। ଆଉ ଆପଣମାନଙ୍କ ଏରିଆରେ କେଉଁ ଭଳିଆ କ'ଣ ପଞ୍ଚକ ପାଳନ୍ତି ନିହାତି ଭାବରେ କମେଣ୍ଟ ମାଧ୍ୟମରେ କହିବେ। କିନ୍ତୁ ପଞ୍ଚକଟା ଆମ ଏଠି ନିଆରା, କାହିଁକିନା ନରେନ୍ଦ୍ରପୁର ଗାଁ ଭଦ୍ରକ ଡିଷ୍ଟ୍ରିକ୍ଟ ଆପଣମାନେ ଜାଣିଥିବେ ସବୁଠାରୁ ଧାର୍ମିକ ମାନେ ଗାଁ ବୋଲି କୁହାଯାଏ। କାହିଁକିନା ସେଠି ଏଠି 99 ଶିବଲିଙ୍ଗ ଆଉ ଠାକୁରଙ୍କ ଦେବାଦେବୀଙ୍କର କିଛି କମ୍ ନୁହେଁ। ଏଇଟା ଗୋଟେ ତୀର୍ଥସ୍ଥାନଠୁ ବି କମ୍ ନୁହେଁ। ଆଉ ସତ କଥା କିନ୍ତୁ ଆପଣମାନେ ଦେଖିବେ ମନ୍ଦିର ଏବେ ଦେଇକି ରେଡ଼ି ହେଇକି ଆସିବା କଥା। ଦେଖନ୍ତୁ ଇଏ ଗୋଟେ ପିଲା କୁକୁରକୁ ଧରିକି ବୁଲୁଛି ସକାଳୁ। ତାକୁ ଟିକେ ବାଗେଇକି ଚିହ୍ନିକି ରଖନ୍ତୁ। ହଁ ଦେଖନ୍ତୁ, ଚାଲ ଚାଲ ବୋଉ ଚାଲ। ପକେଟ ହାତ ଭିଡ଼ିଓଟା କରୁ, ତମର ସବୁ ଭଲ ନା? ଆଉ ସବୁଠାରୁ ଧାର୍ମିକ ସ୍ଥାନ ଆପଣମାନେ ଭାବିନଥିବେ ନରେନ୍ଦ୍ରପୁର ଏଇଭଳି ମାନେ କ'ଣ କୁହନ୍ତୁନି, ମାନେ ଗୋଟେ ଲୁଚିକି ରହିଥିବା ସ୍ଥାନ ଯେଉଁଟା ଦେବାଦେବୀଙ୍କର ଭରିପୂର୍ଣ୍ଣ। ଆଉ ସବୁଆଡ଼େ ଆସ ଦେବାଦେବୀଙ୍କର ଭରିପୂର୍ଣ୍ଣ ସ୍ଥାନ। ଆପଣମାନେ ଭାବିନଥିବେ ଏଭଳି ଗାଁ ଅଛି, କିନ୍ତୁ ଏଭଳି ଦେଖନ୍ତୁ ଇଏ ଗୋଟେ ଏ ଗାଁରେ ରହି ଏପର୍ଯ୍ୟନ୍ତ ଗାଧେଇ ନାହିଁ, ଏଇଟା ସବୁଠାରୁ ଦୁଶ୍ଚିନ୍ତାର କଥା। ତୁ ଗାଧଉନୁ ଏଇ?
ଠିକ ନାହିଁ।
ଏଠି ବାଗାବାଗି ସରିଲାଣି, ହାଣ୍ଡି କଡ଼ା ଲିକିଛି ହେଇଗଲାଣି। ଏ ମୁନୁ, ଦେଖୁଛ ପରିବା କଟା ଏବେ ଆରମ୍ଭ ହେଇଗଲାଣି। ୟା ପରେ ରୋଷେଇବାସ ହେବ, ଦ୍ୱିପହରେ ଖିଆ ପିଆ ହେବ।
ଏବେ ଦେଖୁଥିବେ, ଆମର ଚୁଲି ରାଙ୍ଗିବା ପାଇଁ ପୁରା ମାନେ ପ୍ରସ୍ତୁତି ହେଇ ଆରମ୍ଭ ହେଇସାରିଲାଣି। ସେଠି ପରିବା କଟାକଟି ଚାଲିଛି। ଏବେ ଚୁଲି ଲାଗିବ, ଯେଉଁଟା ଆମର ଆଞ୍ଚ, କୋଇଲା ଆଞ୍ଚ। କୋଇଲା ୟା ପରେ ପଡ଼ିବ। ଏଟା କିରୋସିନ ଢଳା ହେବ, ଢଳା ହେଇକି କୋଇଲା ପଡ଼ିବ। କ'ଣ? ଚାଲନ୍ତୁ, ଦେଖୁଥିବେ ମୁରୁଜ କୋଉ ଭଳିଆ ଚଉରାରେ ପଡ଼ିଛି। ଆଜି ଲାଷ୍ଟ ଦିନ ଯେହେତୁ ମୁରୁଜ ପଡ଼ୁଛି। ଏବେ ଚୁଲି ଲାଗେ। ଚାଲନ୍ତୁ ଦେଖିବା ଭାଗବତ ଘରେ ମୁରୁଜ ପଡ଼ୁଛି। ଯାଇ ଯାଇକି ଆଣିଦେ। ଦେଖନ୍ତୁ, ଏଇ ମୁରୁଜ ପଡ଼ୁଛି। ପକା ମୁରୁଜ, ମୁଁ ନିଲୁ କକା ପକା। ଜଗନ୍ନାଥ ଦେଖୁଥିବେ ଆଙ୍କୁଛନ୍ତି। ଏଠି ବାସମା ତାର ଚଲେଇଛି ଆମର ଇଏ।
ଆଉ ଆସି ବାଗେଇ ପାରିବୁ ନା? ସବୁବେଳେ ଆସିଲେ କଣ ହବ? ଫୁଲ ଦେଖିଲେ ନା ଖରବୁ ନାହିଁ ସବୁ କଲେ କଣ ଏଇଟା।
ପୁରା ଆଙ୍କୁଛି। ଏଇଟା ଦେଡ଼ିଆ ହେଲା ତ୍ରିକୋଣ। ହଁ, ଦେ ଦେ, ଠାକୁରଙ୍କ ଆଣି ଯାଉ, ସେ ଆଙ୍କୁଛି। ପଞ୍ଚକରେ କିଛି ଏଇଭଳି ବି ହେଉଛି। ଆପଣମାନଙ୍କ ଆଡ଼େ କେଉଁଭଳି କ'ଣ ଚାଲିଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ କହିବେ। ଆମର ତ ପ୍ରତିବର୍ଷ ଏଇଭଳି ହୁଏ, ଆହୁରି ଧୁମଧାମରେ ପାଳନ ହୁଏ। ମୁଁ ଆହୁରି ଗାଁ ଭିତରକୁ ଯାଇନାହିଁ, ଆପଣମାନେ ଦେଖେଇ ପାରୁନି। ଦେଖୁଥିବେ, ଚୁଲି ଲାଗିଗଲାଣି, ସେଠି ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ଚାଲନ୍ତୁ ଦେଖିବା ଚୁଲି କ'ଣ କେମିତି ଲାଗୁଛି, ଆଞ୍ଚ କେମିତି କ'ଣ, ମାନେ ଆଞ୍ଚର କ'ଣ କୋଇଲା କେମିତି ପକାଉଛନ୍ତି। ଚାଲନ୍ତୁ ଦେଖିବା। ଆଞ୍ଚ ନକିଆ ପ୍ରୋସେସ୍ ଆରମ୍ଭ ହେଇଗଲାଣି।
ଏଠି ଭୀମାଇ ବସିଛି।
ପାନ ଦେଲେନି? ହଁ, ଦେଇଥିବେ ନା।
ଆଞ୍ଚ ଖାଲି ଦେଖୁଛି।
ଆମେ ଆଜି ପୁନେଇର ଡ୍ୟୁଟି ବାହାରିକି ଯାଉଛୁ, କାରଣ ସ୍କୁଲର ପଢ଼ିଲା ବେଳେ ମିଛ ସତ କହିକି ସ୍କୁଲ ଛୁଟି ନେଇ ହୁଏ, କିନ୍ତୁ ଏଠି କାମରେ ଛୁଟି ନେଇ ହେବନି। କାହିଁକି ଜାଣିଛନ୍ତି? କାହିଁକି ଯଦି ଗୋଟେ ଦିନ ଆମେ ଛୁଟି ନିଅନ୍ତି, ତାର ପଇସା ନିହାତି ଭାବରେ କଟିବ, ସେଇଟା ଭାରି ବାଧିବ। ଆମେ ସିନା ସାର୍ଙ୍କୁ ମିଛ କହିକି ଫ୍ରିରେ ପଢ଼ା ହେଉଥିବା ପାଠକୁ ଆମେ ମିଛ କହିକି ରହିଯିବା ଘରେ, କିନ୍ତୁ ଏବେ ଆମେ ଯେତେ ଚାହିଁଲେ ବି ଛୁଟିରେ ରହିପାରିବୁନି। ପ୍ରବଳ ଦେହ ଖରାପ, ବିଶ୍ୱାସ କରିବେନି, ଥଣ୍ଡାର ମୁଣ୍ଡ ଫୁଣ୍ଡ ପ୍ରବଳ ଜୋର ବିନ୍ଧୁଛି, ଆଉ ପୁରା ମାନେ ନାକ ଫାକ ଆଡ଼ୁ ସବୁଆଡ଼ୁ ମାନେ ପାଣି ଗଡ଼ୁଛି। ଆଉ ଯାହା ବି ହଉ, ମୁଣ୍ଡ ବିନ୍ଧୁ ଯାହା କରୁ ଭାଇ, ଡ୍ୟୁଟି ଆଗେ। ଡ୍ୟୁଟି ଯଦି ନାହିଁ, ଜୀବନର ଚଳିବା ପାଇଁ ଫେରେ କ'ଣ କହୁଛନ୍ତି, ଦରମା ଗୋଟେ ଧର ଏତିକି ପଇସା ରହିଲା, ଯଦି ଗୋଟେ ଦିନ ଡ୍ୟୁଟି ବନ୍ଦ ରହୁଛି, ତାହେଲେ ସେ ଦିନର ବେତନ କଟୁଛି, ସେଇଟା ଭାରି କଷ୍ଟ ହେଉଛି। ସେଥିପାଇଁ ଡ୍ୟୁଟି କରିବା ପାଇଁ ବାଧ୍ୟ। ସେଣିକି ଦେହ ଖରାପ ହଉ, ଜ୍ୱର ହଉ, ଯାହା ହଉ।